ଦୀପାବଳି ପୟାଶ୍ରାଦ୍ଧ ଦ୍ୱନ୍ଦ୍ୱ କଥା ଆଲୋଚନା କରୁଛେ। କିଛି ସମୟ ତଳେ ଆମ ସହିତ ଯୋଡ଼ି ହୋଇଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ଅଛନ୍ତି, ଦିବାକର ମିଶ୍ର ମହୋଦୟ ଅଛନ୍ତି, ସେପଟେ ହରିଶଙ୍କର ମିଶ୍ର ମହୋଦୟ ଅଛନ୍ତି। ଆଲୋଚନା ଚାଲିଛି। ସାର୍, ଗୋଟେ ଛୋଟ ପ୍ରଶ୍ନ, 2ରେ 2 ମିଶିଲେ କେତେ?
2ରେ 2 ମିଶିଲେ 4।
2ରେ 2 ମିଶିଲେ ଉଭୟ ଆପଣ କହୁଛନ୍ତି 2ରେ 2 ମିଶିଲେ 4।
4। ଆଜ୍ଞା।
କିନ୍ତୁ ଯେତେବେଳେ ପାଞ୍ଜି କଥା ଆସୁଛି, କ୍ୟାଲେଣ୍ଡର କଥା ଆସୁଛି, ସେତେବେଳେ ଅଲଗା ହେଇଯାଉଛି।
ସେଇ 2ରୁ 4 ମିଶି ପାଞ୍ଜି ଗଣନା ହେଇଛି ନା ଆଜ୍ଞା? 2ରୁ 4 ମିଶି ପାଞ୍ଜି ଗଣନା ହେଇନି।
ଆପଣ କଣ କହୁଥିଲେ? ପ୍ରମାଣ ଦେଖେଇବେ, ଦେଖାନ୍ତୁ।
ଦେଖନ୍ତୁ, ଲେଖିଛି ଆଜ୍ଞା। ପ୍ରଥମ ପ୍ରମାଣ ମୁଁ ଦର୍ଶକ ବନ୍ଧୁ କହୁଛି, ଦିବାକର ସାରେ କହିବେ 20 ତାରିଖ ପାଳନ କରିବେ ବୋଲି, ଆପଣ ବିନା ପ୍ରମାଣ ପାଳନ କରିବେ କି? ସର୍ବସାଧାରଣ ଜନସାଧାରଣ କହିବି।
ପଢନ୍ତୁ
ସାର୍, ଆଗ ପ୍ରମାଣ
ପ୍ରଥମ ନାଇଁ, ରୁହନ୍ତୁ, ପାଞ୍ଜିର
ସମୟ ନଷ୍ଟ
ପ୍ରମାଣ ଦେଖାନ୍ତୁ।
ପ୍ରମାଣ ଦେଇପାରିଲେ ନାହିଁ।
ସମୟ ନଷ୍ଟ କଲେ ମୋ ପାଖରେ ପ୍ରମାଣ ଥୁଆ ହେଇଛି।
ଏବେ ଦେଖନ୍ତୁ, ଶ୍ରାଦ୍ଧ ଅଲଗା, ଦୀପଦାନ ଅଲଗା। ସେଇ ପଣ୍ଡିତ ସର୍ବସ୍ୱ ବହିର 219 ନମ୍ବର ପେଜରେ ଲେଖା ହେଇଛି। କଣ ଲେଖା ହେଇଛି ମୁଁ ପଢୁଛି ଆଜ୍ଞା। ସୂର୍ଯ୍ୟ ତୁଳା ରାଶିକୁ ଆସିଲେ ଯେଉଁ ଅମାବାସ୍ୟା ତିଥି ହୁଏ, ସେଦିନ ଉପବାସ ହୋଇ ସନ୍ଧ୍ୟା ସମୟରେ ପିତୃଲୋକଙ୍କୁ ଦୀପଦାନ କରିବେ। ଏଇଟା ଲେଖା ହେଇଛି ନା ଲେଖା ହେଇନି? ଏଇଟା କିଏ ଶାସ୍ତ୍ର ଲେଖିଛି? ଭାଙ୍ଗ ଖାଇ ଲେଖିଛି, ଗଞ୍ଜେଇ ଖାଇ ଲେଖିଛି? ଏକ ଜିନିଷ ଆଜିକା ଡେଟ୍ରେ ଭାଇରାଲ ହଉଛି ଯୋଉ ଗୋଟେ ପ୍ରମାଣ।
ତା ପଛଟା ପଢନ୍ତୁ।
ରୁହନ୍ତୁ, ଗୋଟେ ପ୍ରମାଣ ତାପରେ ଲେଖିଛି।
ପଢନ୍ତୁ। ପୁରା ପଢନ୍ତୁ, ଅଧା ପଢିକି ଛାଡନ୍ତୁ।
ରୁହନ୍ତୁ, ମୁଁ ବୁଝେଇ ଦଉଛି, ରୁହନ୍ତୁ, ମୁଁ ବୁଝେଇ ଦଉଛି।
ସନ୍ଧ୍ୟା ବେଳେ କଥା।
ଜନସାଧାରଣ ଏଠି ବୁଝିବେ ଯେ ସନ୍ଧ୍ୟା ସମୟରେ ଅମାବାସ୍ୟା ରହିଲେ ପିତୃଲୋକଙ୍କୁ ଦୀପଦାନ କରାଯାଏ।
ଯଦି ସନ୍ଧ୍ୟା ଟପିଗଲା?
ରୁହନ୍ତୁ।
ମୁଁ ଗୋଟେ ପ୍ରଶ୍ନ।
ସେଇ କଥା। ହଁ, ସନ୍ଧ୍ୟା କହିଲା କହିବି,
ଟିକେ, ସନ୍ଧ୍ୟା ନାଇଁ,
ଆପଣ କହିବେ, ଆପଣ କହିବେ।
ମୁଁ ବିଟ୍ ବାଇ ପଢି କହି କହୁଛି, ମୁଁ ବିଟ୍ ବାଇ ପଢି କହୁଛି।
କହିବେ, ହଁ।
ଏଇ ପ୍ରଦୋଷର 6 ପ୍ରକାର ଭେଦ ହୁଏ। କେବଳ ପୂର୍ବ ଦିନ ପ୍ରଦୋଷ ବ୍ୟାପ୍ତି, କେବଳ ପରଦିନ ପ୍ରଦୋଷ ବ୍ୟାପ୍ତି। ଅର୍ଥାତ ଯଦି ପୂର୍ବ ଦିନକୁ ପ୍ରଦୋଷ ରହିଲା, ପରଦିନ ପ୍ରଦୋଷ ରହିଲା, କିଛି ଅସୁବିଧା ନାହିଁ। ଏକ ଜିନିଷ। ଦୁଇରେ ଉଭୟ ଦିନ ପ୍ରଦୋଷ ବ୍ୟାପ୍ତି, ଉଭୟ ଦିନ ପ୍ରଦୋଷ ବ୍ୟାପ୍ତିର ଅଭାବ। ଏହାର ଅର୍ଥ ହଉଛି ଯଦି ଉଭୟ ଦିନକୁ ପ୍ରଦୋଷ ବ୍ୟାପ୍ତି ହଉଛି, ଅର୍ଥାତ ସନ୍ଧ୍ୟା ସବୁ ଲାଗୁଛି ବା ଅଭାବ ରହୁଛି, କିଛି ଅସୁବିଧା। କହିଲେ କୁହନ୍ତୁନି, ପଢୁଛି, ରୁହନ୍ତୁ ଆଜ୍ଞା।
ପଢି ଦିଅନ୍ତୁ, ଟାଇମ ଦିଅନ୍ତୁ।
ଅଭାବ ଅଭାବ ହେଲେ ବି କିଛି ଅସୁବିଧା ନାହିଁ।
ଶୀଘ୍ର ସାର୍।
ଦୁଇ ଜିନିଷ। ତିନି ଜିନିଷ ଆସିବା ଆଜ୍ଞା। ଦେଖିଲା ଉଭୟ ଦିନ ପ୍ରଦୋଷର ଏକ ଅଂଶ ସମଭାବରେ ବ୍ୟାପ୍ତ, ଉଭୟ ଦିନ ପ୍ରଭାତରେ ଏକ ଅଂଶ ସମଭାବରେ ବ୍ୟାପ୍ତ, ଉଭୟ ଦିନ ପ୍ରଭାତରେ ଏକ ଅଂଶ ବିଷମ ଭାବରେ ବ୍ୟାପ୍ତ। ଅର୍ଥ ଏଥିରେ କୌଣସି ବି ଗୁରୁତ୍ୱ ନାହିଁ। ମାନେ ଯଦି ସୂର୍ଯ୍ୟ ଉଦୟକୁ ପ୍ରଦୋଷ ସମୟକୁ ମଧ୍ୟ ବି ଭିନ୍ନ ଆସିଲା, କୌଣସି ଅସୁବିଧା ନାହିଁ। ଏଠି ଲେଖିଲା ଏମାନଙ୍କ ମଧ୍ୟରୁ ପ୍ରଥମ ଦ୍ୱିତୀୟ ପକ୍ଷରେ ସନ୍ଦେହ ହୁଏ ନାହିଁ। ଏଇ ଶବ୍ଦଟା କଣ ଆଜ୍ଞା? ଏଇ ପ୍ରମାଣ ଦଉଛନ୍ତି ଆଜ୍ଞା।
ତାହେଲେ
ଦୁଇରେ ରୁହନ୍ତୁ ଆଜ୍ଞା, ଆଉ ଗୋଟେ। ତାପରେ
ଆମେ ଏଠି ପାଠ ପଢିବାକୁ ଆସିନୁ।
ସାର୍,
ଯେବେ ରୁହନ୍ତୁ,
ଶୁଣନ୍ତୁ,
ଠିକ ଅଛି, ଠିକ ଅଛି।
ଅନ୍ୟ ସବୁ ପକ୍ଷରେ କେବଳ ପରଦିନ ଦୀପଦାନ ହୁଏ ବିଧେୟ। ଏଇ ୱାର୍ଡଟା ମତେ ବୁଝେଇ ଦିଅନ୍ତୁ।
ବୁଝେଇ ତମ ବୁଝେଇ ମୁଁ ବୁଝା ପ୍ରମାଣ ମୁଁ କହୁଛି, ନିର୍ଣ୍ଣୟ ସିନ୍ଧୁ ଯୋଉଠି
ଠିକ ଅଛି। ଦିବାକର ମିଶ୍ର ପ୍ରମାଣ ଦେଲେ।
ଆଣନ୍ତୁ। ଲୋକଙ୍କୁ ଦେଖାନ୍ତୁ।
କହୁଛି, ଲେଖା ହେଇଛି, ଦିନ ଏ
କୋଉ ପେଜ ଲେଖା ହେଇଛି? ନାଇଁ, ନାଇଁ, ତମେ କହନି କି?
ଶୁଣନ୍ତୁ। ସେ
ବଡ ବଡ ପାଟି କରିକି କଣ ପାଇଁ ଜାଣିଛ?
ତମେ କହନି। ତମେ ଜ୍ଞାନୀ। ବିନା ପ୍ରମାଣରେ ଜ୍ଞାନ।
ତମେ ଏମିତି ପୁରୀରେ ବସିକି ସେମିତି ବଡ ବଡ ପାଟି କରିକି ଲୋକଙ୍କୁ ଭୂତଉଛ।
ଜ୍ଞାନ ପ୍ରମାଣ ଜ୍ଞାନ ଜ୍ଞାନ। ମୁଁ ଦର୍ଶକ ବନ୍ଧୁ କହିବି।
ଆରେ ଶୁଣ, ନିର୍ଣ୍ଣୟ ସିନ୍ଦୁର, ଶୁଣନ୍ତୁ, କହୁଛି, ବନ୍ଦ କର।
ଇଏ ବହି ପ୍ରମାଣ କରୁଛି। ଯେତେବେଳେ
ଆପଣ ପ୍ରମାଣ ଦେବେ।
ନିର୍ଣ୍ଣୟ ସିନ୍ଦୁର ନା, ନା, ମୋ କଥା ଶୁଣନ୍ତୁ ଆପଣ।
ହରିଶଙ୍କର ମିଶ୍ର ମହୋଦୟ। ହରିଶଙ୍କର ମିଶ୍ର ମହୋଦୟ।
ନିର୍ଣ୍ଣୟ ସିନ୍ଦୁର ଲେଖା ହେଇଛି ଦିନ ଦ୍ୱୟ ସତ ସତ୍ୱ ପର
ପୁରୀରେ ଅଛନ୍ତି।
ଆଜ୍ଞା, ଇଏ ବହି ହଉଛି ପଣ୍ଡିତ ବହି।
ଯଦି 2 ଦିନ ପ୍ରଦୋଷ ଥିବ ତାହେଲେ ପରଦିନକୁ ଗ୍ରହଣ କରାଯିବ।
ଦର୍ଶକ ମାନେ ଦେଖନ୍ତୁ।
ଆରେ ଭାଇ,
ଆଜ୍ଞା, ବନ୍ଦ କରନ୍ତୁ, କଥା ବନ୍ଦ କରନ୍ତୁ।
ଶତାବ୍ଦୀର ବହି ବିନା ପ୍ରମାଣରେ
ଆଜ୍ଞା, ଶୁଣନ୍ତୁ।
ଆରେ ଶାସ୍ତ୍ର ତମେ ଠିକରେ ଜାଣିନୁ, ଗପୁଛୁ
ଷ୍ଟୁଡିଓରେ ବସି ଗାଇବେ, ଲୋକ ଶୁଣିବେ
ଚିତ୍ତ ବାବୁ, ଚିତ୍ତ ବାବୁ,
ଟିକେ ଟିକେ ଅଟକିଆ। ପଣ୍ଡିତ ହରିଶଙ୍କର ମିଶ୍ର କଣ କହୁଛନ୍ତି?
ଚିତ୍ତ ବାବୁ,
ହରିଶଙ୍କର
ପରଦିନେ ଏବଂ ଦିନ ଦ୍ୱୟ ପିବା ପ୍ରଦୋଷ ବ୍ୟାପ୍ତୌ ପରା ଧର୍ମ ସିନ୍ଧୁ।
କେତେ ଜ୍ଞାନୀ ଲୋକ
ନିର୍ଣ୍ଣୟ ସିନ୍ଧୁ।
ଟିକେ ଚୁପ୍।
ବିନା ପ୍ରମାଣ ଦେଖୁଛନ୍ତି।
ଶୁଣନ୍ତୁ।
ଚିତ୍ତରଞ୍ଜନ ମହାପାତ୍ର।
ପ୍ରମାଣ ଆମେ କହୁଛୁ।
ଆଜ୍ଞା, ଗୋଟେ ଏମାନ ସାଙ୍ଗେ କଣ ଆଲୋଚନା କରିବ?
ପଣ୍ଡିତ ହରିଶଙ୍କର
ହଁ।
ଏମାନ ସାଙ୍ଗେ କଣ ଆଲୋଚନା କରିବ? ଆଜ୍ଞା ଶୁଣନ୍ତୁ, ଚିତ୍ତ ବାବୁ, ଦିବାକର ବାବୁ, ଉଭୟଙ୍କୁ କହୁଛି, ଦୟାକରି ଟିକେ ମୋ କଥା ଶୁଣନ୍ତୁ। ଦ୍ୱନ୍ଦ୍ୱ ଗୋଟିଏ ଜାଗାରେ, ଦ୍ୱିତୀୟ ଜାଗାରେ ନାହିଁ। ଅମାବାସ୍ୟା ଯୋଉ ବ୍ୟାପ୍ତି ଅଛି ତାହା 5:30 ନା 5:55।
ଆପଣ ଏଠି କାଟିଦେଲା ବହି।
କାଲି ଯେତକ ସର୍ବାର୍ଥ ଆଲୋଚନା ସବୁ 5:55।
ଆପଣ ଏଠି ବହି ପଢିଲେ ମୁଁ କାଟିଦେଲା, 35 କାଟିଦେଲା ଆଜ୍ଞା। ଆଉ ବ୍ୟାପ୍ତି କୁଆଡେ ଆଇଲା?
ପାଞ୍ଜିରେ 5:30
ନାଇଁ, ଏଠି ପା କାଟିଦେଲା।
ଅଧା ପଢା ବସ, ଅଧା ପଢିଛ।
ନାଇଁ, ଆପଣ ପୁରା ପଢନ୍ତୁ।
ପୁରା ଆରେ ବୁଝେଇ ପଢିବା କୋଉ ଆମେ ଜାଣିଛୁ ତମେ ଟିଭି ମାଧ୍ୟମରେ
ଆପଣ ପଢି ଦିଅନ୍ତୁ। ଆପଣ ପଢି ଦିଅନ୍ତୁ। ଆପଣ ପଢି ଲୋକ ବୁଝିବେ। ଆରେ ଆପଣ ଶ୍ଲୋକ, ଇଏ ଶ୍ଲୋକ ଆପଣ ପଢି ବୁଝେଇ ଦିଅନ୍ତୁ। ଆରେ ଇଏ
ଆପଣ ଗୋଟିଏ କଥା ଓ ଚିତ୍ତ ବାବୁ, ଆପଣ ଚୁପ୍
କେମିତି ଭୁଲ ଟିଭିରେ ଏ ବକବାସ ବନ୍ଦ କର।
ଲୋକଙ୍କୁ କାହିଁକି ବିନା
ତମରି ଯୋଗୁ ଆଜି ଆମ ହିନ୍ଦୁ ଧର୍ମ ନଷ୍ଟ ହଉଛି।
ପ୍ରମାଣ ଦେଇପାରିବନି।
ତମରି ମାନଙ୍କ ଯୋଗୁ।
ଆମ ଲାଗି ଆମ ଲାଗି ହିନ୍ଦୁ ଧର୍ମ ବିଭ୍ରାଟ ହେଇଗଲା।
ଶାସ୍ତ୍ର ନିଷ୍ଠ ରୁହ। ଯୋଉମାନେ ଶାସ୍ତ୍ର ନିଷ୍ଠ ରୁହନ୍ତି ସେମାନେ ପାଖଣ୍ଡି।
କି କଥା ଆଜ୍ଞା?
ଧର୍ମ ଶାସ୍ତ୍ରକୁ ନେଇ ଆମ ଧର୍ମ ଚାଲିବ।
ପ୍ରମାଣ ଦେଖିଲ ତମେ? ପ୍ରମାଣ ଦେଖିବାକୁ ପ୍ରସ୍ତୁତ ନୁହଁ।
ତମ କଥାରେ ଚାଲିବନି। ତମ ମୁକ୍ତିମଣ୍ଡପ କଥାରେ ଚାଲିବନି।
ତମ ମନରେ। ତମେ ମୁଣ୍ଡି, ତମେ ମୁଣ୍ଡି।
ଆରେ ମୁଣ୍ଡିରେ ଶାସ୍ତ୍ରକୁ ନେଇ ଚାଲ।
ଆଜ୍ଞା, ମୁଣ୍ଡି।
ଆମେ ନିୟନ୍ତ୍ରଣ ରହିବା, ଆମେ ନିୟନ୍ତ୍ରଣରେ ରହିବା, ଆମେ ଶବ୍ଦ ନିୟନ୍ତ୍ରଣରେ ରହିବା।
ବ୍ରାହ୍ମଣ ହେଇକି ତମ
ପଣ୍ଡିତ ଦିବାକର ମିଶ୍ର, ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର, ହରିଶଙ୍କର ମିଶ୍ର, ହରିଶଙ୍କର ମିଶ୍ରଙ୍କ କଥା ଆଧାରରେ
ବ୍ରାହ୍ମଣ କର୍ତ୍ତବ୍ୟ ଲୋକଙ୍କୁ ସତ୍ୟ କଥା ଜଣେଇବା। ପଣ୍ଡିତ କର୍ତ୍ତବ୍ୟ ଲୋକଙ୍କୁ ସତ୍ୟ ମାର୍ଗକୁ ନବା।
ଆଉ ତମେ ଗୋଟିଏ କଣ ଆମେ ମୁକ୍ତି ମଣ୍ଡପ ପାସ୍ କରିଦେଲୁ।
କଥା ଆପଣମାନେ 21 ତାରିଖ ଦୀପାବଳି ଅମାବାସ୍ୟା ଶ୍ରାଦ୍ଧ କରିକି ପିତୃ ଲୋକଙ୍କୁ ଅଶାନ୍ତି କରିବେ।
ଆରେ ତମେ କଣ ପାସ୍ କରୁଛ ତମେ?
ଏଇ ମାନଙ୍କ ମନରେ ବିନା ପ୍ରମାଣରେ।
ହଁ। କଣ ଜାଣିଛୁ? ପ୍ରଦୋଷ ମାନେ ବତା।
ତୁ ତାର କରନ୍ତୁନି।
ପ୍ରଦୋଷ ମାନେ କଣ?
ନିଜ ନିୟତ ଭିତରେ ରୁହନ୍ତୁ।
ଆରେ ପ୍ରଦୋଷ ମାନେ କଣ?
କେତେ ଜ୍ଞାନୀ ଲୋକ।
ପ୍ରଦୋଷ ବ୍ୟାପ୍ତି ମାନେ କଣ?
ହଁ, କହିଦଉଛି।
ପ୍ରଦୋଷ କାହାକୁ କୁହନ୍ତି? କହିଦେ।
ଶାସ୍ତ୍ର ମତ ଅନୁସାରେ ସୂର୍ଯ୍ୟ ଉଦୟର 45 ମିନିଟ ପୂର୍ବକୁ
ସୂର୍ଯ୍ୟ ଉଦୟ।
ଆପଣ ଚୁପ୍ ହୁଅନ୍ତୁ, ଲୋକ
କ୍ଷମା କରିବେ।
ସୂର୍ଯ୍ୟ ଉଦୟର।
ଆପଣ ଆଲୋଚନା କରେଇ ଦଉନାହାନ୍ତି।
ଶୁଣ ଇଏ।
ଅସ୍ତର 45 ମିନିଟ 45 ମିନିଟ ପର୍ବକୁ ସନ୍ଧ୍ୟା ଆଉ ରାତ୍ରର ସମୟ ମିଳନକୁ ପ୍ରଦୋଷ କୁହାଯାଏ।
ଗୋଟେ ଅଯଥା ସମୟ ନଷ୍ଟ କରୁଛନ୍ତି। ସମୟ ନଷ୍ଟ କରୁଛନ୍ତି।
ଠିକ ଅଛି, ପ୍ରଦୋଷ କଥା ଆଲୋଚନା ଟିକେ ଆମେ ଆଲୋଚନା କରୁଛେ।
ପ୍ରଦୋଷ। ପ୍ରଦୋଷ
ହରିଶଙ୍କର ମିଶ୍ର ଅଛନ୍ତି, ହରିଶଙ୍କର ମିଶ୍ର ଟିକେ କୁହନ୍ତୁ,
ୟୁଟ୍ୟୁବରେ ଦେଖନ୍ତୁ। ସୂର୍ଯ୍ୟ ଅସ୍ତର 45 ମିନିଟ ପୂର୍ବ 45 ମିନିଟ ପରକୁ ପ୍ରଦୋଷ ସମୟ କୁହାଯାଏ।
ଚିତ୍ତରଞ୍ଜନ ମହାପାତ୍ର, ପୁରୀ। ଠିକ ଅଛି, ଆପଣ ପ୍ରଦୋଷ କଥା ବୁଝାଉଥିଲେ, ଆମେ ଆଲୋଚନାକୁ କରିବା। ହରିଶଙ୍କର ମିଶ୍ର ମହୋଦୟ, କଥା ରଖନ୍ତୁ।
ଆଜ୍ଞା ଶୁଣନ୍ତୁ, ଖାଲି ଗୋଟିଏ କଥା ମତେ କୁହାଯାଉ, ଏମାନେ ଉଭୟ ବି ଆମକୁ ବିନମ୍ରତା ସହିତ କହୁଛି, ଅମାବାସ୍ୟା ସେଦିନ ବ୍ୟାପ୍ତି 5:55 ନା
219 ନମ୍ବର ପେଜ ପଣ୍ଡିତ ସର୍ବସ୍ୱ ଲେଖିଦେଲା ଉଭୟ ଦିନକୁ ପ୍ରଦୋଷ ନ
ଏଇ ଗୋଟାକ ନିଷ୍ପତ୍ତି ହେଇଗଲେ
ସେ ପାଞ୍ଜି କଥା ପଚାରୁଛନ୍ତି,
ରହିଲେ
କୋଉଠି ଅଭଦ୍ର କଥା ଅଭଦ୍ର କଥା
କଣ କହୁଛ? ସେ ପାଞ୍ଜି କଥା ପଚାରୁଛନ୍ତି।
ପାଞ୍ଜି
ଆପଣ
ପାଞ୍ଜିର ଉତ୍ତର ଦିଅ।
ପାଞ୍ଜି 20 ଥର ଲେଖିଛି। ଆଉ କଣ କୁହାହବ?
ଅଭଦ୍ର କଥା
ଆରେ 5:55 ପର୍ଯ୍ୟନ୍ତ ଅମାବାସ୍ୟା ରହିଛି।
ଆପଣ 21 ତାରିଖ
ସେ ପ୍ରଶ୍ନ
ଅଭଦ୍ର କଥା କରୁଛନ୍ତି ଆପଣ।
ପ୍ରଦୋଷ ବ୍ୟାପୀ ଗାଲୁ ମାରିବାକୁ କାହିଁକି ଆସିଛ?
ମୁଁ ତ ଗୋଟେ ପ୍ରଶ୍ନ ପଚାରୁଛି, ଆଉ ଗୋଟେ ଟିକେ ଯାଉଛି।
ପ୍ରଶ୍ନ କରୁଛନ୍ତି, 5ଟା 55।
ଜ୍ଞାନ ଦେଖାଉଛି, ଜ୍ଞାନ। ଏ ଚିତ୍ତ, ଆପଣଙ୍କ ଜ୍ଞାନୀ, ବେଶୀ ଜ୍ଞାନୀ ଆପଣ।
ନାଇଁ, ଆପଣ ବହୁତ ଜ୍ଞାନୀ।
ଆପଣଙ୍କ ଚିତ୍ତ ବେଶୀ ଜ୍ଞାନୀ।
ଆପଣ ବିନା ପ୍ରମାଣ ଲୋକଙ୍କୁ ମୁଁ କହିବି, ମୁଁ କୁହ, ଶୁଣ।
କଣ ଅଭଦ୍ର କଥା
5:55ରେ
ସେ
ଆଜ୍ଞା, ଗୋଟିଏ କଥା କୁହନ୍ତୁ।
ଲୋକ ବିଭ୍ରାନ୍ତ ହେବେ, ଆପଣଠୁ ବିଭ୍ରାନ୍ତ ସୃଷ୍ଟି ହେବ।
ଦିବାକର ମିଶ୍ର ମହୋଦୟ, ଚିତ୍ତରଞ୍ଜନ ମହାପାତ୍ର ମହୋଦୟ, ଟିକେ ଶୁଣିବା, କଣ କହୁଛନ୍ତି ଶୁଣିବା।
ସେଦିନ ଅମାବାସ୍ୟା ବ୍ୟାପ୍ତି 5:30
ହଁ, କୁହନ୍ତୁ ହରିଶଙ୍କର ମିଶ୍ର, କୁହନ୍ତୁ।
ଆଜ୍ଞା, ସେଦିନର ଆପଣଙ୍କ ଅମାବାସ୍ୟା ତିଥିର ବ୍ୟାପ୍ତି 5:30 ନା 5:55?
5ଟା 55।
ଯୋଡ଼ିଏ କଥା ମାତ୍ର କହିବି, ସର୍ବଭାରତୀୟ ସ୍ତରରେ ତା ରହନ୍ତୁ, ଆପଣ ଟିକେ ରହନ୍ତୁ। ସର୍ବଭାରତୀୟ ସ୍ତରରେ 5:55 ରହିଛି ଏବଂ ସାମନ୍ତ ଚନ୍ଦ୍ରଶେଖର ଲେଖିଛନ୍ତି ଯେ ମୋ ପାଞ୍ଜି ଇଂରାଜୀ ପାଞ୍ଜି ସାଙ୍ଗେ ସମାନ ହେଇଥିବାରୁ ସେଥିରେ ଶିଷ୍ଟାଚାର ଅବିରୁଦ୍ଧ ହୋଇଛି। ତା ଅର୍ଥ ସର୍ବଭାରତୀୟ ସ୍ତରରେ ଯାହା ନିର୍ଣ୍ଣୟ ହେଇଛି, ଚିତ୍ର ଓଡ଼ିଶା ବିଚ୍ୟୁତ ହେବ କି? ଚିତ୍ତରଞ୍ଜନ ମହାପାତ୍ର ଯୋଉ ଯୁକ୍ତି କରୁଛନ୍ତି, ଆଗ ପ୍ରଥମେ କୁହନ୍ତୁ ଅମାବାସ୍ୟାର ବ୍ୟାପ୍ତି 5:30 ନା 5:55, ତାକୁ ଆଗ ସେ କୁହନ୍ତୁ।
ମୁଁ କହିଦଉଛି, ମୁଁ କହିଦଉଛି ଆଜ୍ଞା।
ନିର୍ଣ୍ଣୟ
ସୂର୍ଯ୍ୟାସ୍ତ
କହିଦଉଛି, ମୁଁ ମୁଁ କହିଦଉଛି।
ଏବେ
ସୂର୍ଯ୍ୟାସ୍ତର ସମୟ ସହିତ ଅମାବାସ୍ୟାକୁ ଯୋଡ଼।
ଠିକ ଅଛି, ଚିତ୍ତରଞ୍ଜନ ମହାପାତ୍ର କୁହନ୍ତୁ, କୁହନ୍ତୁ।
5:15। 5:15।
ଧୈର୍ଯ୍ୟ ଧରିବେନି।
5:15।
ଆପଣ ଉତ୍ତେଜନା କାହିଁକି ହବ?
5:15।
ତାହେଲେ 5:55 ପ୍ରଦୋଷ ହେଲା ନା ନାହିଁ?
ଯେତେବେଳେ ସୃଷ୍ଟି ହେଲା।
ପ୍ରଦୋଷ ହେଲା ନା ନାହିଁ?
ରୁହନ୍ତୁ, ଆପଣ ବସନ୍ତୁ, କାହିଁ ଆଲୋଚନା ଖାଲି କବ ଖାଲି ପାଟି ଯେତେବେଳେ ପାଞ୍ଜି ଭୁଲ କଥା ଉଠିଲା ଆଜ୍ଞା।
ଆଜ୍ଞା, ହେଲା, ହେଲା। 40 ମିନିଟ ରହିଲା। 40 ମିନିଟ ରହିଲା।
ପ୍ରଦୋଷରେ ଯଦି 2 ଦିନ ବ୍ୟାପ୍ତି ହୁଏ,
ଆପଣ ଶାସ୍ତ୍ର ଦେଖାଇବେନି, ପ୍ରମାଣ ଦେବେନି।
ଏକ ଦଣ୍ଡ ଦରକାର।
ଆରେ ଶାସ୍ତ୍ର ଆରେ ଗୋଟେ
ଆପଣ ମୁଁ କହିବି ଶୁଣନ୍ତୁ।
ଆପଣ ଜାଣିକି ଆପଣ
ବହିରେ ଚାରିଟା ଶାସ୍ତ୍ର କହୁଛି, କଣ?
କି କଥା ଏଇଟା ପଣ୍ଡିତ ସର୍ବସ୍ୱର ଊନବିଂଶ ଶତାବ୍ଦୀର
ପଣ୍ଡିତ ସର୍ବସ୍ୱ।
ଲାଇନ ଗୋଟେ କଥାବାର୍ତ୍ତା କରନ୍ତୁ।
ବହି। ଓଡିଆ ଶଳା ତ 1996 ହେଇଛି, ତାକୁ ମୁଁ ଦେଖାଉଛି।
ଆରେ ପଣ୍ଡିତ ସର୍ବସ୍ୱ, ଗଦାଧର ପଦ୍ଧତି, ନିର୍ଣ୍ଣୟ ସିନ୍ଧୁ, ଧର୍ମ
ଆପଣ ଗୋଟେ ପ୍ରଶ୍ନ
ଆଣିକି ଆଇଲେନି?
ସିନ୍ଧୁ, ପୁରୁଷାର୍ଥ ସିନ୍ଧୁ, ସବୁ ଲେଖିକି ବସିଛି।
ଆଣିକି ଆଇଲେନି? ଆରେ ଲୋକ ଦେଖିବେ କାହିଁକି?
ଲୋକକୁ ତୁ କଣ ଲୋକ ଦେଖାଉଛି ଟିଭିରେ?
ଦେଖିବେ ଆରେ ତମେ ଯଦି ଜାଣିଛ, ଲୋକକୁ ଦେଖେଇଲନି।
ଆରେ ଗାଲୁଆମି ଛାଡ଼।
ଲୋକକୁ ସତ ବୁଝାଉନ। ବୁଝାଉନ।
ଭୁଲ କରିଛ, ଭୁଲକୁ ଗୋଡେଇବା ପାଇଁ ତମେ ବସିକିରି ପ୍ରେସ ମିଟିଂ କର।
କାହିଁ ଲୋକକୁ ଭୁଲ ବୁଝାଉଛ? ଆଜ୍ଞା, ଅନୁଭବ କରନ୍ତୁ।
ଯାହା ହରିଶଙ୍କର ମିଶ୍ର କହୁଛନ୍ତି ତାହା ସତ୍ୟ।
କୋଉ ପାଞ୍ଜିର ପ୍ରମାଣ ଦେଇପାରୁନି?
ତାହା 100% ସତ୍ୟ।
କୋଉ ପାଞ୍ଜିର ପ୍ରମାଣ ଦେଇପାରୁନି?
ହଉ, ଠିକ ଅଛି, ଭୁଲ ହେଇଛି।
21 ତାରିଖ ଲେଖା ଅଛି।
ଶୁଣନ୍ତୁ, ଭୁଲ କରିଛ।
ଏଇଟା ତ୍ରୁଟି।
ମୋର ସିଧାସଳଖ ପ୍ରଶ୍ନ, ପୟା ଶ୍ରାଦ୍ଧ କେତେବେଳେ ଦିଆଯିବ ଦିବାକର ମିଶ୍ର?
ପୟା ଶ୍ରାଦ୍ଧ ଶୁଣନ୍ତୁ, ଅପରାହ୍ନ ବ୍ୟାପିନୀ ଶ୍ରାଦ୍ଧର ନିୟମ ଶାସ୍ତ୍ର କହୁଛି।
ଏକଦିଷ୍ଟ କେତେବେଳେ ଦିଆହବ? ଏକଦିଷ୍ଟ ଶ୍ରାଦ୍ଧଟା କେତେବେଳେ ଦିଆହବ?
ଏକଦିଷ୍ଟ ଶ୍ରାଦ୍ଧ ଦେଖନ୍ତୁ, ଆରେ ପୟା ଶ୍ରାଦ୍ଧ ପଚାର ତମେ କିଏ?
କେତେବେଳେ ଦିଆହବ କୁହନ୍ତୁ। ନାଇଁ, ଯଦି ଏକଦିଷ୍ଟ ଶ୍ରାଦ୍ଧଟା ଦିଆହବ ଅପରାହ୍ନ ବ୍ୟାପିନୀରେ, ଆପଣ କହିବେ ପୟା ଶ୍ରାଦ୍ଧ ଅପରାହ୍ନ ଦିଆହବ, ତାହେଲେ ଏକଦିଷ୍ଟ କେତେବେଳେ ଦିଆହବ?
ଆରେ ଶ୍ରାଦ୍ଧ ହିଁ ନିୟମ କହୁଛି ଅପରାହ୍ନ ବ୍ୟାପିନୀ।
ଆପଣ ଘରେ ଆପଣଙ୍କର ପିଣ୍ଡ, ଆପଣ ବ୍ରାହ୍ମଣ ତ?
ପୟା ଶୁଣନ୍ତୁ।
ଆପଣ ବ୍ରାହ୍ମଣ ତ? ଆପଣଙ୍କର ପିଣ୍ଡ ଅନ୍ନ ପିଣ୍ଡ ଅନ୍ନ ପିଣ୍ଡ ନା ଆରେ ସେ କଥା କହୁନି।
ତମ ଗୋତ୍ର କଣ? ତମ ବେଦ କଣ? ତମ ଶାଖା କଣ? ଆରେ
ଆପଣ ଅନ୍ନ ପିଣ୍ଡ।
ଠିକ ଅଛି, ଠିକ ଅଛି, ଆଲୋଚନା ହବ।
କୋଉଠିକାର ବ୍ରାହ୍ମଣ? ତମେ କୁହ। ବ୍ରାହ୍ମଣ
କି କଥା?
ଶୁଣନ୍ତୁ।
ଶାସ୍ତ୍ର ଜାଣିନୁ।
ଆପଣ ଏକା
ତମ ବେଦ କୁହ।
ଦିବାକର ମିଶ୍ର, ପଣ୍ଡିତ ଦିବାକର ମିଶ୍ର,
ବ୍ରାହ୍ମଣ ଆପଣଙ୍କର ପାଠ ପାଠ ତ ଚାହିଁଲେନି।
ତମ ବେଦ କୁହ। ତମ ଶାଖା କୁହ।
ପଣ୍ଡିତ ଦିବାକର ମିଶ୍ର।
ପାଠ ଅଛି, ଆଣି
ପାଠ ଆମେ ଜାଣିଛୁ କଣ
ଟିକେ, ଟିକେ।
ପାଠ ନାହିଁ ଘରେ।
ଭୁଲ ଜିନିଷ କୁହ ନାହିଁ।
ପାଠ ଘରେ ନାହିଁ। ଲୋକଙ୍କୁ ଖାଲି ଭ୍ରମିତ
ଭୁଲ ଜିନିଷ କହିଲେ ଧର୍ମଶାସ୍ତ୍ର ବିରୁଦ୍ଧରେ କହିଲେ ଆମେ ଛାଡ଼ିବୁନୁ।
କୋଉଟା ଭୁଲ,
ଲୋକଙ୍କୁ ଭ୍ରମିତ କରିବୁ।
କୋଉଟା ଭୁଲ, କୋଉଟା ଠିକ?
କୋଉ ଲେଖା ଅଛି ଦେଖା।
ଆରେ ସବୁ ତମେ ପୁରୀ ବାଲା ହିଁ ଭ୍ରମିତ କରୁଛ।
ଟିକେ, ଟିକେ ଚୁପ।
ଜଗନ୍ନାଥଙ୍କ ଫଟୋକୁ
ଭୁଲ
ଟିକେ, ଟିକେ।
ଦେଖେଇକି ଭ୍ରମିତ କରୁଛ। ଆମେ ଜାଣିଛୁ ଲୋକମାନଙ୍କୁ ଭୁଆଁ ବୁଲଉଛ ତମେ।
ଯୋଉ ପାଞ୍ଚଟା ଭୁଲ କରାଯାଉଛି, ସେ ପାଞ୍ଚଟା ପାଞ୍ଜିରେ।
ଉଭୟଙ୍କୁ ମୋର ନିବେଦନ, ଆଲୋଚନା ଜାରି ରହିବ। କିଏ ଠିକ କିଏ ଭୁଲ ଆଲୋଚନା କରିବା, କେତେବେଳେ ବଡ ବଡିଆ ଡକା ହବ ସେ କଥା ମଧ୍ୟ ଆଲୋଚନା କରିବା।